Channel Odia Home Food and Lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ କେତେ ଦିନ ହେଲା ବ୍ଲଗ୍ ଆଣିନଥିଲି, ଗ୍ୟାପ୍ ଥିଲା। ତ ଆଜି ହେଲା ଗୁରୁବାର, ସରି, ଆଜି ହେଲା ଶୁକ୍ରବାର। ମୁଁ ମାନେ ବହୁତ ଟାଇମ୍ କନଫ୍ୟୁଜ୍ ହେଇଯାଉଛି ବାର କେଉଁ ବାର କ'ଣ। ଆଜି ହେଲା ଶୁକ୍ରବାର। ଆଉ ଆଜି ମୁଁ ଏମିତି କିଛି ରେସିପି ଫେସିପି ଆପଣମାନଙ୍କ ରେସିପି ଗୋଟେ ସେୟାର କରିବି, ମାନେ ଡିନରରେ ଯେଉଁଟା ବନେଇବି ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ତା ପୂର୍ବରୁ ମୁଁ କିଛି ମାନେ ମୋ ବିଷୟରେ ଆପଣମାନଙ୍କୁ କେବେଠୁ ଏଇଟା କହିବି କହିବି ବୋଲି ଭାବୁଛି, ବଟ୍ କହିନି। ତ ମୁଁ କିଛି ମୋ ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି, ମାନେ ବେଶୀ କିଛି ନୁହଁ, ମୋର କ୍ୟାରିୟର ବିଷୟରେ ହିଁ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଏଣ୍ଡ ଯାଏଁକେ ନିହାତି ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଫାଷ୍ଟରୁ ଏଣ୍ଡ ଯାଏଁକେ ଭିଡ଼ିଓ ଦେଖିକି ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଷ୍ଟାର୍ଟ କରିବା ଏବେ ମୋର ମାନେ କ୍ୟାରିୟର କେମିତି କ'ଣ ଆଉ କେଉଁଠି ମୁଁ ମାନେ ପଢ଼ାପଢ଼ି କ'ଣ କରିଛି। ତ ମୁଁ ବେଶୀ କିଛି ଡିଟେଲ୍ସରେ କହିବିନି, ମାନେ ଜଷ୍ଟ ଅଳ୍ପରେ ଯେମିତି ହେଇପାରିବ, କ'ଣ ପାଇଁ ଗୋଟେ ରେସିପି ବି ମୁଁ ଏଠି ଦେବି, ତ ଭିଡ଼ିଓ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ କିଛି ଅଳ୍ପରେ ମାନେ ମୁଁ ଜଣେଇ ଦେଉଛି ମୋ ବିଷୟରେ କିଛି ବି। ତ ହଁ, ତ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋ ନେଟିଭ୍ ପ୍ଲେସ୍ ହେଲା, ମୋ ନେଟିଭ୍ ପ୍ଲେସ୍ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧାର ମାନେ ଗୋଟେ ସରପାରି ବୋଲି ଗୋଟେ ଗାଁ ଅଛି, ତ ସେଇଠି ହେଲା ମୋର ଆକ୍ଚୁଆଲି ନେଟିଭ୍ ପ୍ଲେସ୍। କିନ୍ତୁ ମୁଁ ରହୁଛି କେଉଁଠି ସେ ଆମେ ରହୁଛୁ କେଉଁଝରରେ। ସରି, ଗୋଟେ ଫୋନ୍ ପଳେଇ ଆସିଥିଲା। ହଁ, ତ ଆମେ ରହୁଛୁ ମାନେ ଛୁଆରୁ ହିଁ, ମାନେ ମୋ ଜନ୍ମ କେଉଁଝର, କେଉଁଝର ଜିଲ୍ଲା ଗୋଟେ ଝୁମ୍ପୁରା ବୋଲି ଗାଁ ଅଛି, ସେଠି ମାନେ ମୋ ଜନ୍ମ ହେଇଥିଲି ମୁଁ। ତ ତାପରେ ଜନ୍ମ ପରେ, କାରଣ ସେଠି ଆମେ କ'ଣ ପାଇଁ ରହୁଥିଲୁ ନା, ମୋ ବାବାଙ୍କ ଜବ୍ ସେଇଠି, ଆଉ ସେ ତାଙ୍କ ଜବ୍ ସେଇଠି ଥିଲା, ତ ଆମେ ସେଠି ରହୁଥିଲୁ। ତ ମୋ ଜନ୍ମ ବି ସେଇଠି ହେଲା। ତାପରେ ମୋ ପାଠପଢ଼ା ବି ସେଠି, ମାନେ ଝୁମ୍ପୁରାର ଫାଷ୍ଟରୁ ସେ ମାନେ ଫାଷ୍ଟରୁ ତ ନୁହଁ, ମାନେ ଶିଶୁ ପ୍ରାରମ୍ଭ ବୋଲି ସେଇଠୁ ମୋ ପାଠପଢ଼ା ଷ୍ଟାର୍ଟ ହେଇଛି। ଶିଶୁ ପ୍ରାରମ୍ଭଠୁ 10th ଯାଇକେ ମୋର ଗୋଟିଏ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରା ଯେଉଁଟା, ସେଇଠି ମୋର ପୁରା 10th ଯାଇକେ, ମାନେ 10th pass out ମୋର ସେଇ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ। ଦେନ୍ ମୁଁ +2 ଆଡ଼ମିସନ୍ କଲି ଆସିକି ଖୋର୍ଦ୍ଧା PN college, Prananath autonomous କଲେଜରେ +2 ଆଡ଼ମିସନ୍ କଲି। ତ +2 ଆଡ଼ମିସନ୍, +2 ସରିଲା ପରେ +2 ଫାର୍ଷ୍ଟ ଇୟର୍ଟା ସେଠି ରହିଲି, ବଟ୍ ସେକେଣ୍ଡ ଇୟର୍ କିଛି ମାନେ ଦୂର ଜାଗା, ଏତେ ସବୁ ମାନେ ଘର ଛାଡ଼ିକି ରହିପାରିଲିନି, ହଷ୍ଟେଲରେ ରହୁଥିଲି। ତ ସେଥିପାଇଁ ସେକେଣ୍ଡ ଇୟର୍କୁ ମୁଁ ଟ୍ରାନ୍ସଫର୍ କରିକି ନେଇଗଲି ଝୁମ୍ପୁରା କଲେଜକୁ। ତ ମୋର +2 ପାସ୍ ଆଉଟ୍ ସେଠୁ। ତାପରେ +2 ପରେ ମୁଁ କଲି +3। ମୋର ଏମିତି ଥିଲା କ'ଣ ନା, ମୁଁ ଫିଜିକ୍ସ ଅନର୍ସରେ ହିଁ BSc କରିବି। ତ ମୋର BSc ହେଲା ଗୋଟେ କରଞ୍ଜିଆ କଲେଜ ବୋଲି, ତ ସେଠି ମୋର BSc ଥିଲା। ତ BSc କଲା ପରେ, ମାନେ BSc କଲା ପରେ ନୁହଁ, BSc ସେଠି ମୋର ଫାର୍ଷ୍ଟ ଇୟର୍ ମୁଁ ପଢ଼ୁଥିଲି। ତାପରେ ମୁଁ ପକେଇ ଦେଇଥିଲି CT ପାଇଁ, CT ଯେଉଁଟା ସାର୍ଟିଫାଏଡ଼୍ ଟିଚର୍। ତ ମୋର ମାର୍କ ବେସିସ୍, ମୋର +2 ଆଉ 10th, ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ସବୁ, 10th ଆଉ +2ର ମାର୍କ ବେସିସ୍ ହିସାବରେ ମୋର ପଳେଇ ବି ଆସିଲା ଗୋଟେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରୁ CTର। ତ ସେଇଟା ବି ମୁଁ କଲି ରିମୁଳି ସେକେଣ୍ଡାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ସେଠି ମୁଁ CT କଲି। ବଟ୍ CT କଲାବେଳେ ଆମ ଘରେ କାହାର ବି ଇଚ୍ଛା ନଥିଲା କି ମୁଁ CT କରେ ବୋଲି, ମାନେ କେହି ବି ଇଚ୍ଛା କରୁନଥିଲେ। କହୁଥିଲେ ହାୟର ମାନେ BSc କରୁଛି, BSc ପରେ MSc ଫେମଏସସି କରିବା ପାଇଁ। ତ କାହାରି ଇଣ୍ଟରେଷ୍ଟ ନଥିଲା। ବଟ୍ ମୋ ମୁଣ୍ଡରେ ଗୋଟେ କ'ଣ ଝୁଙ୍କ ପଶିଗଲା, ତ ମୁଁ ମାନେ ଭାବିଲି ଯେ ନାଇଁ, ମୁଁ କରିବାଟା ହିଁ କରିବି। ତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହାତରେ ରହିବ ବୋଲି ମୁଁ ହିଁ ବେଶୀ କରିଥିଲି। ତାପରେ ଆସିକି 2 ବର୍ଷ ସେଠୁ BSc 7-8 ମାସ ପାଖାପାଖି ମୁଁ ହଷ୍ଟେଲରେ ରହିଥିଲି। ପୁଣି ସବୁ CLC ଆଣିକି ମୁଁ CT admission କଲି। ଆଉ CT ଯେଉଁଠି କରୁଥିଲି, ଘରଠୁ ଆମର 16 କିଲୋମିଟର ଥିଲା। ତ ମୁଁ ବସ୍ରେ ହିଁ ଯିବା ଆସିବା କରିକି CT 2 ବର୍ଷ କମ୍ପ୍ଲିଟ୍ କରିଦେଲି। ତାପରେ OTET ଥିଲା, ତ ସିଏ ବି କ୍ୱାଲିଫାଇ କରିଗଲି। ତାପରେ ଜବ୍ CT ଯେତେବେଳେ ସରିଲା, CT ପରେ ପରେ ଆମ ବ୍ୟାଚ୍ର ପିଲାଙ୍କୁ ଜବ୍ ସେଇ ବର୍ଷ ହିଁ ସାଙ୍ଗେ ସାଙ୍ଗେ ମିଳିଯାଇଥିଲା। ମାନେ ଜବ୍ ପାସ୍ ଆଉଟ୍ର 2-3 ମାସ ଭିତରେ ହିଁ ଜବ୍ ମିଳିଯାଇଥିଲା। ବଟ୍ ଘରେ ଟିକେ ଇଚ୍ଛା କରିନଥିଲେ, ମାନେ ହାୟର ଷ୍ଟଡି କରିବା ପାଇଁ ମନ କରିଥିଲେ। ତ ସେଥିପାଇଁ ମୁଁ ଆଉ ମାନେ ଜବ୍ ଆଡ଼େ ମନ ନ ଦେଇକି ମାଇଣ୍ଡରେ ରଖିଲି, ମୁଁ BSc ଛାଡ଼ିଛି ଯେତେବେଳେ, ମୁଁ ଆଉଥରେ ପୁଣି BSc ହିଁ ଆଉ ଯେଉଁ କଲେଜରେ ବି ମୋତେ ମିଳିବ, କିନ୍ତୁ ଫିଜିକ୍ସ ଅନର୍ସରେ ହିଁ କରିବି, ଆଉ ମୁଁ BSc ହିଁ କରିବି ବୋଲି ମୁଁ ମାନେ ମାଇଣ୍ଡ ମେକଅପ୍ ହିଁ କଲି। ତ ସେଥିପାଇଁ ସିଟିର ଜବ୍ ଆଉ କରିନଥିଲି, କଲିନି। ତାପରେ ମୁଁ BSc job ଫର୍ଚୁନେଟଲି ମୋତେ ମିଳିଗଲା ସେଇଠି, ସରି, ଗୋଟେ ରିମୁଳି ଡିଗ୍ରୀ କଲେଜ ଅଛି, ସେଇଠି ବି ପୁଣି ମୋତେ ଫିଜିକ୍ସ, କାରଣ କ'ଣ ପାଇଁ ନା ଯେତେ ଇୟର୍ ବଢ଼ି ବଢ଼ି ଯାଉଛି ସେତେ ପରସେଣ୍ଟେଜ ଡିମାଣ୍ଡ ବି ବଢ଼ିଥାଏ ଆଉ ପରସେଣ୍ଟେଜ ହିସାବରେ ଅନର୍ସ ମିଳେ ନା। ତ ମୋତେ ଫିଜିକ୍ସ ଅନର୍ସ ମିଳିବ ବୋଲି ମୁଁ ମାନେ ବହୁତ ଭାବୁଥାଏ ମିଳିଯାଉ, କିନ୍ତୁ ମିଳିବ କି ନ ମିଳିବ ବୋଲି ମୁଁ କନଫ୍ୟୁଜ୍ ଥିଲି। କିନ୍ତୁ ଯାଉ ସେଠି ଫର୍ଚୁନେଟଲି ମୋ ପାଇଁ ମିଳିଗଲା ଫିଜିକ୍ସ ଅନର୍ସ। ତ ସେଠି ମୁଁ ସେଇଟା ବି ସେଇ ରିମୁଳିରେ ହିଁ ଡିଗ୍ରୀ କଲେଜ। ତ ସେଠୁ ମୁଁ ସେ ଘରୁ ଯିବା ଆସିବା କରିକି BSc ବି 3 ବର୍ଷ କମ୍ପ୍ଲିଟ୍ କରିଦେଲି। ତାପରେ BSc କଲା ପରେ ମାନେ କ'ଣ କରିବି ବୋଲି MSc ହିଁ ଆଗରୁ କାରଣ ମୋ ଷ୍ଟାର୍ଟିଂରୁ ଛୁଆବେଳୁ ମୋ ମାଇଣ୍ଡରେ ଅଛି ମୁଁ ମାନେ ଟିଚରସିପ୍ ଲାଇନ୍ରେ ଯିବି। ଟିଚିଂକୁ ମୋତେ ବହୁତ ହି ଯେଉଁ କୁହନ୍ତି ମାନେ ଟିଚିଂ ପ୍ରତି ମୋର ବହୁତ ୱିକନେସ୍। ଆଉ ମାନେ ମୁଁ ଯେଉଁ ଲେଭେଲରେ ବି ଥିଲି ସେଭେନ୍ଥ ବୋର୍ଡ଼ରେ, ଯେତେବେଳେ ସବୁ ଡ୍ୟୁଟି ପଡ଼ା ମାନେ ଆମର ଯେଉଁ ସାର୍ ମ୍ୟାଡ଼ାମମାନଙ୍କୁ ଦେଖିବି, ମୁଁ କହିବି ମୁଁ ଏଇ ଷ୍ଟେଜ୍ରେ କେତେବେଳେ ପହଞ୍ଚିବି। 10thରେ ଯେତେବେଳେ ବି ମୋର ମାନେ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ମ୍ୟାଡ଼ାମମାନଙ୍କୁ ଦେଖିବି, ମାନେ ଯେଉଁ ଡ୍ୟୁଟିରେ ଥାଆନ୍ତି, ମୁଁ ଏଇ ଷ୍ଟେଜ୍ରେ କେତେବେଳେ ପହଞ୍ଚିବି। ତ କଲେଜରେ ବି ସେମିତି ସେଇ ସିଚୁଏସନ୍ ହିଁ ହୁଏ, ସମସ୍ତଙ୍କୁ ଦେଖି ମୁଁ ଏଇ ଷ୍ଟେଜ୍ରେ କେତେବେଳେ ପହଞ୍ଚିବି ମୁଁ ଭାବେ। ତ ତାପରେ +3 ସରିଲା। ସରିଲା ପରେ BSc ପରେ ମୁଁ MSc Centurion ୟୁନିଭର୍ସିଟିରେ ଆଡ଼ମିସନ୍ କଲି। ଆଉ ସେ MSc କରିବା ଭିତରେ ହିଁ ମୋର ମ୍ୟାରେଜ୍ ଫିକ୍ସ ହେଇଗଲା। ତାପରେ ମ୍ୟାରେଜ୍ ମାନେ ଗୋଟେ ଇୟର୍ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ଗୋଟେ ଫାର୍ଷ୍ଟ ଇୟର୍ର ଶେଷରେ, ସେଇଟା ବି ହଷ୍ଟେଲରେ ରହୁଥିଲି, ଜଟଣୀରେ ଅଛି ସେଇ କଲେଜଟା, ସେଞ୍ଚୁରିଆନ୍ ୟୁନିଭର୍ସିଟି। ତ ସେଠି ବି ଫିଜିକ୍ସରେ MSc କଲି। ତାପରେ ଫାର୍ଷ୍ଟ ଇୟର୍ ଏଣ୍ଡରେ ମୋର ମ୍ୟାରେଜ୍ ହେଲା। ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇକି ମୁଁ ଘରକୁ ଯାଇଥିଲି। ତାପରେ ସେଠି ସବୁ ମାନେ ଫାଇନାଲ୍ ହେଇକି ମ୍ୟାରେଜ୍ ହେଲା। ସେକେଣ୍ଡ ଇୟର୍ ଷ୍ଟାର୍ଟ ହଉ ହଉ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ପୁଣି ଆଉ ଗୋଟେ ବର୍ଷ, MSc ତ 2 ଇୟର୍ସ କୋର୍ସ ନା, ତ ପୁଣି ଗୋଟେ ବର୍ଷ ଆହୁରି ହଷ୍ଟେଲ ମୋତେ ରହିବା ପାଇଁ ପଡ଼ିଲା। ତ ହଜବେଣ୍ଡ ପଳେଇ ଆସିଲେ, ଡେଲି ପଳେଇ ଆସିଲେ, ଆଉ ମୁଁ ସେ ହଷ୍ଟେଲରେ ରହିକି ଗୋଟେ ବର୍ଷ କମ୍ପ୍ଲିଟ୍ କରିଦେଲି MSc। ଆଉ ଯାହା ହଉ MScରେ ବି ଭଲ ରେଜଲ୍ଟ ବି ଭଲ ରହିଲା। ମାନେ ଭଗବାନଙ୍କ ଦୟାରୁ ଦୂରରେ ହଜବେଣ୍ଡ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ ରହିକି ବି ଭଲ ଠିକ୍ଠାକ୍ ସବୁ ଠିକ୍ ହିଁ ଥିଲା। ତାପରେ MSc ସରିଲା। MSc ସରିଲା ପରେ ମୁଁ ପଳେଇ ଆସିଲି ଦିଲ୍ଲୀ। କ'ଣ ପାଇଁ ନା ହଜବେଣ୍ଡଙ୍କର ମନ ମାନେ ସେ ଏଠି ଥିଲେ ନା, ଆଉ ତାପରେ ମାନେ ଆମେ ଡିସାଇଡ଼୍ କରିଦେଇଥିଲୁ ଅଲଗା ଅଲଗା ରହିକି ଜବ୍ କରିବୁନି କେବେ ବି। ଆଉ ଯେଉଁ ତାପରେ ବି ସିଟି ଆପ୍ଲାଏ କରିଥିଲେ ବି ହେଇଥାନ୍ତା, ବଟ୍ ଅଲଗା ରହିକି ଜବ୍ କରିବାର ଇଚ୍ଛା ଆମ ଦୁଇ ଜଣଙ୍କର କାହାର ବି ନଥିଲା, ତାଙ୍କର ବି ନାହିଁ କି ମୋର ବି ନାହିଁ। ତ ତାପରେ ମୁଁ ତାଙ୍କ ସାଙ୍ଗରେ ଦିଲ୍ଲୀ ପଳେଇ ଆସିଲି। ତାପରେ ଏଠି ଆସିକି ତ ସାଙ୍ଗେ ସାଙ୍ଗେ ତ ମୋତେ ଜବ୍ ମିଳିବନି, ଯୁଗ ଯେତେ ମାନେ ବହୁତ ପିଲା ଅଛନ୍ତି, ତ ମୋତେ ସାଙ୍ଗେ ସାଙ୍ଗେ ଜବ୍ ମିଳିବନି। ଏଠି ଆସିକି ମୁଁ BEd admission କଲି। ଆଉ ଏଠିକାର ବିଏଡ଼୍ରେ ଗୋଟେ ବେନିଫିଟ୍ ହେଲା କ'ଣ ନା, ମାନେ ସଟରଡେ ସଣ୍ଡେ କ୍ଲାସ୍ କରିବ, କିନ୍ତୁ ସେମାନେ ତୁମକୁ ରେଗୁଲାର ସାର୍ଟିଫିକେଟ୍ ଦେଇଦେବେ। ତ ସେଇଟା ମୋ ପାଇଁ ବହୁତ ବେନିଫିଟ୍ ବି ହେବ, ମାନେ ଡିଷ୍ଟାନ୍ସ ବୋଲି ଲେଖା ହେବନି। ଆଉ ପଢ଼ଉ ବି ଥିଲେ ଯେଉଁଠି ମୁଁ ଆଡ଼ମିସନ୍ କଲି ଆସିକି, MD university ଗୋଟେ ଅଛି, ତ MD university Rohtak, ତ ସେଠି ମୋର BEd admission କଲି। ତାପରେ BEd admission ସାଙ୍ଗେ ସାଙ୍ଗେ ମୁଁ ଜବ୍ ବି ସର୍ଚ୍ଚ କଲି, ମାନେ କାରଣ ସଟରଡେ ସଣ୍ଡେ ହିଁ ତ କ୍ଲାସ୍ କରିବା ପାଇଁ ଯାଏ। ତ ଜବ୍ ମୋତେ ପାଖାପାଖି ଅଳ୍ପ ବେଶୀ ଦିନ ବି ମୁଁ ସର୍ଚ୍ଚ କରିନି। ଏମିତି କିଛି ଅଫିସିଆଲ ଜବ୍ ପାଇଁ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ମୋର ଅଫିସିଆଲ ଜବ୍ ହେଇ ବି ଥିଲା କେତେ ଜାଗାରେ, କିନ୍ତୁ ମୋର ଇଣ୍ଟରେଷ୍ଟ ନଥିଲା ଅଫିସିଆଲି ଜବ୍ କରିବା ପାଇଁ। ମୋର ଏଜୁକେସନ୍ ଲାଇନ୍ରେ ଇଣ୍ଟରେଷ୍ଟ ଥିଲା। ତ ମୋତେ ଫାଇନାଲି ଗୋଟେ ସ୍କୁଲରେ ବି ଜବ୍ ମିଳିଗଲା। ତ ତାପରେ ଜବ୍ ବି ଚାଲିଲା, BEd ବି ଚାଲିଥାଏ। ତ BEd ଏବେ ମୋର କମ୍ପ୍ଲିଟ୍ ହେଇଗଲା। ତ ଏଇଆ ହିଁ ଥିଲା ମୋ କ୍ୟାରିୟର ବିଷୟରେ, ଆଉ ବେଶୀ କିଛି କହିବିନି, ତ ଏତିକି ଥିଲା। ତ BEd finally corona ଟାଇମ୍ରେ ମୋ BEd ବି କମ୍ପ୍ଲିଟ୍ ହେଲା। ଆଉ ଏତିକି। ତ ଆଶା କରୁଛି କି ଆପଣମାନଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିବ। ହଁ, ତା ଆଉ ମାନେ ମୋ କ୍ୟାରିୟର ଯାହା ବି କେମିତି କ'ଣ ଲାଗିଲା କ'ଣ, ତ ମୁଁ ଡିଟେଲ୍ସ କହିନି, ଯେତିକି ମାନେ ଅଳ୍ପରେ ହିଁ କହିଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ଏବେ ତ ଇଭିନିଂ ଟାଇମ୍ ହେଇଛି, ଆଉ ଏବେ ଟିକେ କ'ଣ ଏଠି, ହଁ, ଏଠି ଗରମ ଲାଗିଲାଣି, 2 ଦିନ ହେବ ଟିକେ ଟିକେ ଗରମ ହେଲାଣି। ତ ଏବେ ଯାଉଛି ଭାବୁଛି କ'ଣ ଟିକେ ବନେଇକି ପିଇଦେବୁ। କ୍ଷୀର ଅଛି ଆଉ କଦଳୀ ଅଛି, ଭାବୁଛି ସେଥିରେ ସେକ୍ ଟାଇପ୍ର ବନେଇଦେବି, ବାନାନା ସେକ୍ ଟାଇପ୍ର ଟିକେ ପିଇବୁ। ହଜବେଣ୍ଡ ବି କାମ କରୁଛନ୍ତି ତାଙ୍କ ଅଫିସର। ତାପରେ ମୁଁ ଡିନରରେ ଆଜି ବନେଇବି ସୋୟାବିନ୍ ବାଲା ପଲାଉ ବନେଇବି, ଆଉ ତା ସାଙ୍ଗରେ ଗୋଟେ ଟମାଟୋର ଚଟଣି ବନେଇବି। ତ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫାଷ୍ଟ ଟୁ ଏଣ୍ଡ ଯାଇକି ନିହାତି ଭିଡ଼ିଓ ଦେଖିବେ, ଆଉ ଲାଇକ୍ କରି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଯେତେ ଅଧିକରୁ ଅଧିକ ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ଏଠି ମୁଁ ସୋୟାବିନ୍ ବାଲା ପଲାଉ ପାଇଁ ଏଠି ଫାଷ୍ଟ 3 ଚାମଚ ଗୁଆ ଘିଅ ନେଲି। ତାପରେ ଘିଅ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କଲି ଜିରା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କଲି। ତାପରେ ଟିକେ ଫୁଟିଗଲା ପରେ ସେସବୁ ମୁଁ ସେଥିରେ ପିଆଜ ପକେଇକି ଟିକେ ସମୟ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଲି। ପିଆଜକୁ ବେଶୀ ଭାଜିବା ବି ଦରକାର ନାହିଁ। ତାପରେ ମୁଁ ସେଥିରେ ଆଡ଼୍ କରିଦେଲି, ପିଆଜ ଟିକେ ଭାଜି ହେଲା ପରେ ଟମାଟୋ ପକେଇଦେଲି ଆଉ ଆଳୁ ପକେଇଦେଲି, ଏକା ସାଙ୍ଗରେ ହିଁ ପକେଇଦେଲି ଦୁଇଟା ଯାକକୁ, ଟମାଟୋ କଟା ଆଉ ଆଳୁ କଟାକୁ। ଆଉ ତାପରେ ଲୁଣ ହଳଦୀ ପକେଇକି ମୁଁ ଏଇଠି ଏମିତି ଟିକେ ସମୟ ତାକୁ ଭାଜି ଦେଉଛି। ହେଇଗଲାଣି କେତେ ସମୟ, ମୁଁ ଷ୍ଟାର୍ଟିଂରୁ ଆକ୍ଚୁଆଲି ଭିଡ଼ିଓଟା କରିପାରିଲିନି। ଆଉ ତ ଏଠି ହେଇଗଲାଣି, ମୁଁ ଟିକେ ସମୟ ୟାର ଢାଙ୍କୁଣୀକୁ ଘୋଡ଼େଇ ଦେବି, ହାଫ୍ ମାନେ ଅଧା ଘୋଡ଼େଇ ଦେବି, ଆଉ ଟିକେ ସିଝିଲା ପର୍ଯ୍ୟନ୍ତ ଆକୁ ମୁଁ ଘୋଡ଼େଇ ଦେଉଛି ଢାଙ୍କୁଣୀକୁ। ଏବେ ମୁଁ 5 ମିନିଟ୍ସ ପାଖାପାଖି ୱେଟ୍ କରିଯାଉଛି, ଟିକେ ଆଳୁ ଆଉ ଟମାଟୋ ସବୁ ମାନେ ଟିକେ ସିଝିଗଲା ଯାଇକେ। ତାପରେ 5 ମିନିଟ୍ସ ତ ହେଇଗଲାଣି, ମୁଁ ଏବେ ଢାଙ୍କୁଣୀକୁ ଖୋଲି ଦେଉଛି। ଆଉ ଏଥିରେ ଆମେ ଏବେ ଆଡ଼୍ କରିଦେବା, ମୁଁ କିଛି ମାନେ ଗରମ ପାଣିରେ ସୋୟାବିନ୍କୁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି ଏଥିରେ। ଆଉ ଏସବୁକୁ ମୁଁ ଭଲ ଭାବରେ ମିଶେଇ ଦେଉଛି। ସୋୟାବିନ୍କୁ 2 ମିନିଟ୍ ମୁଁ ଭାଜି ଦେଉଛି। ଭାଜି ସାରିଲା ପରେ ଆମେ ସେଥିରେ ଚାଉଳ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ସୋୟାବିନ୍ ପକେଇଥିଲି, ତାପରେ ଏଠି ମୁଁ ଟିକେ ବିରିୟାନୀ ମସଲା ଆଡ଼୍ କରିଦେଲି, ତାକୁ ମୁଁ ଦେଖେଇ ପାରିଲିନି। ଆଉ ଲୁଣ ହଳଦୀ ତ ଆଗରୁ ପକେଇ ଦେଇଥିଲି, ଆଉ ତାକୁ ଆଡ଼୍ କଲିନି। ବିରିୟାନୀ ମସଲା ପକେଇଲି ତ ତା ସାଙ୍ଗରେ ମୁଁ ଟିକେ ପାଣି ବି ଆଡ଼୍ କରିଦେଲି, ମସଲାଟା ଶୁଖା ଶୁଖା ଥିଲା। ଆଉ ତାପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, 4-5 ମିନିଟ୍, 3 ମିନିଟ୍ ପାଖାପାଖି ହେଇଗଲା। ଏମିତି ମୁଁ ଢାଙ୍କୁଣୀ ଖୋଲି ଦେଇଛି, ଏମିତି ବି ହେଇଯାଇଛି। ଆଉ ମୁଁ ଏଠି ବିରିୟାନୀ ମସଲା ଏଥିପାଇଁ ପକାଇକି ମାନେ ମୋତେ ଭଲ ଲାଗେ ଟିକେ ସୋୟାବିନ୍ ବାଲା ପଲାଉ ଯେତେବେଳେ ବନାଏ, ଆଳୁ ଆଉ ବିରିୟାନୀ ମସଲାଟା ମୁଁ ସେଥିରେ ପକାଏ। ତ ଏବେ ମୁଁ 3 ଡବା ଚାଉଳ ନେଇଛି ଆଉ ତାକୁ ଧୋଇ ବି ଦେଇଛି, 3 କପ୍ ନେଇଛି। ତ ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି, ଧୋଇକି ରଖିଥିଲି। 3 କପ୍ ଚାଉଳରେ 3 କପ୍ ଚାଉଳକୁ ମୁଁ ଏବେ ଆଡ଼୍ କରୁଛି। ତାପରେ ତାକୁ ମୁଁ ଭଲ ଭାବରେ ମିଶେଇ ଦେଉଛି। ଆଉ ଆକୁ ବି ମୁଁ ଛାଡ଼ି ଦେଉଛି ଟିକେ ଚାଉଳଟା ଭାଜି ହେବା ପାଇଁ, ବେଶୀ ସମୟ ଭାଜିବିନି, ସେମିତି 2 ମିନିଟ୍ ପାଖାପାଖି ଛାଡ଼ି ଦେଉଛି, ଟିକେ ଚାଉଳଟା ଭାଜି ହେଇଯିବ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ତ ଏଠି ମୋର ଚାଉଳ ତ ଭାଜି ହେଇଗଲାଣି, ବେଶୀ ତ ଭାଜିବା ଦରକାର ନାହିଁ, ଟିକେ ସମୟ ଭାଜିଦେଲି 2 ମିନିଟ୍ ପାଖାପାଖି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ପାଣି ବି ସେଥିରେ ମୁଁ ନେଇଛି 3 କପ୍ ଚାଉଳ ନେଇଥିଲି, ତ ସେଥିପାଇଁ ପାଣି ନେଲି ମୁଁ କେତେ 6 କପ୍ ନେଲି, ଡବଲ ପାଣି ନେଇଛି। ତାପରେ ଏବେ ମୁଁ ସିଟି ଦେଇଦେବି। ସିଟି ବି ଫାଷ୍ଟ ମୁଁ ସ୍ଲୋ ଫ୍ଲେମ୍ରେ ଦେଇଦେବି 5ରୁ 6 ମିନିଟ୍ ପାଖାପାଖି, ତାପରେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବି, ମୋର ସେତିକିରେ ହେଇଯାଏ। ଆଉ ଆପଣମାନେ ଆପଣମାନଙ୍କ ପ୍ରେସର ହିସାବରେ ସିଟି ଦେବେ। ତ ଏଠି ମୋର ତ ଅଲରେଡ଼ି ସିଟି ଆସିସାରିଛି, ମୁଁ ଦେଖୁଛି ଏଇଟା କେମିତି ହେଇଛି। ପୁରାପୁରି ହେଇ ବି ଯାଇଛି, ଆଉ ଦେଖନ୍ତୁ ବଢ଼ିଆ ଦେଖା ବି ଯାଉଛି। ଆଉ ଆକୁ ଆପଣମାନେ ଖାଇବେ କାହା ସାଙ୍ଗରେ, ମୁଁ ଟିକେ ସମୟ ପରେ ଆକୁ ଏପଟ ସେପଟ କରିବି, ଏବେ ଏମିତି ହିଁ ରଖିଦେଉଛି। ଖାଇବେ କ'ଣ ଟମାଟର ବାଲା ଯେଉଁ ଚଟଣୀ, ଟମାଟୋ, ଧନିଆ ପତ୍ର, ରସୁଣ ଆଉ କ'ଣ ସେଠି କଞ୍ଚା ଲଙ୍କା ଦେଇକି ଯେଉଁ ଚଟଣୀ ମୁଁ ଗୋଟେ ବନାଏ, ଆଉ ଯଦି ହେବ ବି ତା ରେସିପିଟା ଆପଣମାନଙ୍କୁ ଦେଖେଇଦେବି। ତ ତା ସାଙ୍ଗରେ ଖାଇବେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ପୁରାପୁରି ଆମର ବାଲା ଯେଉଁ ସୋୟାବିନ୍ ବାଲା ପଲଉ ରେଡ଼ି ବି ହେଇଗଲା। ଏବେ ହେଉଛି ମୁଁ ଚଟଣୀ ବନେଇବି, ଆଉ ଚଟଣୀର ରେସିପି ଯଦି ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଠି ଯେଉଁ ଟମାଟର ଚଟଣୀ ପାଇଁ ମୁଁ 2ଟା ଟମାଟୋ ନେଇଛି, ଆଉ ଧନିଆ ପତ୍ର କିଛି ଅଳ୍ପ ନେଇଛି, ବେଶୀ ନେଇନି, ଅଳ୍ପ ନେଇଛି ଧନିଆ ପତ୍ର। ଆଉ ଅଳ୍ପ ପୁଦିନା ପତ୍ର ନେଇଛି, ଜଣାପଡ଼ୁନି, ମୁଁ ଏଠି ଛିଣ୍ଡେଇକି ପକେଇ ଦେଇଛି। ଆଉ ରସୁଣ ଏମିତି 4-5ଟା କୋଲା ନେଇଛି, ଆଉ କିଛି ଅଦରକ ନେଇଛି, ଅଦା କିଛି ନେଇଛି, ଆଉ ଏମିତି ଗୋଟେ କଞ୍ଚା ଲଙ୍କା ନେଇଛି। ଯେତେ ଲଙ୍କା ରାଗ ହେବ ସେତେ ଭଲ ଲାଗେ, ବଟ୍ ହଜବେଣ୍ଡ ଟିକେ ଖାଇପାରନ୍ତିନି, ମୁଁ ସେଥିପାଇଁ ଗୋଟେ ଲଙ୍କା ନେଇଛି। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଅଳ୍ପ ହାଫ୍ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଉଛି। ସୋରିଷ ତେଲ ଆଡ଼୍ କରିଦେଉଛି। ତାପରେ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡସ୍, ଏଠି ମୋର ପୁରା ଯେଉଁ ସୋୟାବିନ୍ ବାଲା ପଲାଉ ଆଉ ତା ସହିତ ଟମାଟର ବାଲା ଚଟଣି ରେଡ଼ି ହେଇଯାଇଛି। ମୁଁ ଏମିତି ପ୍ଲେଟ୍କୁ ବି ତାକୁ ସର୍ଭ କରିଦେଇଛି। ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଲାଣି, ତ ଗୋଟେ ପ୍ଲେଟ୍ ବାଢ଼ିଛି, ଆଉ ଗୋଟେ ପ୍ଲେଟ୍ ବାଢ଼ିକି ଆମେ ଦୁଇ ଜଣ ଯାକ ଏବେ ଖାଇବୁ। ଆଉ ଆପଣମାନେ ପକ୍କା ଆକୁ ଘରେ ବନେଇବେ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ।